ଡାଉକ ଯଷ୍ଟିକ ଧରି ସୁନ୍ଦର ଭାବରେ ଲୀଳାୟିତ ଭଙ୍ଗୀରେ ଛନ୍ଦା ଛନ୍ଦ ତୋଳିଲେଣି ରଥ ଗତି ହେବା ପାଇଁ। ବଡ଼ ଠାକୁରଙ୍କ ରଥ ଗତି କରିବ। ନୀଳାଦ୍ରୌ ନୀଳ ରତ୍ନାକର ନିକଟ ଭୁବି ଭୁବି ପ୍ରଲ୍ଲସ ନୀଳ, ଯେଉଁ ନୀଳାମ୍ବର ଆସକ୍ତ ନୀଳ ନୀଳ ତରଙ୍ଗ ଫେନ, ନୀଳ ତରଙ୍ଗାୟିତ ଫେନ ରାଶି ସମୁଦ୍ରର ଯାହାଙ୍କର ପାଦ ଧୌତ କରୁଛି। କହୁଥିଲେ ଦର୍ଶକ ବନ୍ଧୁ, ସମୁଦ୍ର ଛଳରେ ଶୃଣୁ ବୈଷ୍ଣବ କ୍ଷେତ୍ରସ୍ୟ ଚାୟତଂ ପଞ୍ଚକ୍ରୋଶକଂ ଦ୍ୱିକ୍ରୋଶଂ ସାଗରେ ସାପି। ଯେଉଁ ଦ୍ୱିକ୍ରୋଶକୁ ବୁଡ଼େଇକି ସାଗର ରଖିଛି ତାହା ତୀର୍ଥରାଜ। ତ୍ରିକୋଶଂ ପୃଥିବୀ ତଳେ, ଇଏ ତିନି କୋଷ ଆମେ ଦେଖୁଛେ ବର୍ତ୍ତମାନ ଶଙ୍ଖ କ୍ଷେତ୍ର। ଏ ଶଙ୍ଖ କ୍ଷେତ୍ର ମୂଳ ହେଉଛନ୍ତି ନୀଳକଣ୍ଠେଶ୍ୱର। ତ୍ରିରାବୃତ, ତିନୋଟି ବୃତ୍ତ ରହିଛି ଶଙ୍ଖରେ। ପ୍ରଥମରେ ନୀଳକଣ୍ଠେଶ୍ୱର, ଦ୍ୱିତୀୟରେ କପାଳମୋଚନ, ତୃତୀୟରେ ବିମଳା। ମଝିରେ ଶଙ୍ଖ ଗର୍ଭରେ ରହିଛନ୍ତି ସ୍ୱୟଂ ରୋହିଣୀ କୁଣ୍ଡ ଏବଂ କଳ୍ପବଟ ଏବଂ ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦ ଆପଣ ଯାହା ଦେଖୁଛନ୍ତି। ଏପଟେ ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦକୁ ଯେଉଁଭଳି ଭାବରେ ଆପଣ ଦେଖନ୍ତି, ଏପଟେ ରଥତ୍ରୟ ସେଇଭଳି ଭାବରେ ବିଦ୍ୟମାନ ଅଛନ୍ତି। ଯତ ପିଣ୍ଡେ ତତ ବ୍ରହ୍ମାଣ୍ଡେ, ଯତ ଦେବ ତତ ଦେହେ। ଏଠି ସାଙ୍କେତିକ ଭାବରେ ସବୁ ଅଛି। ଶାସ୍ତ୍ରୀୟ ନିଧାନକୁ କହିଲେ ହିଁ କଲ୍ୟାଣ ହେବ, ଯାହା ଶାସ୍ତ୍ରରେ ବର୍ଣ୍ଣନା ହେଇଛି। କାରଣ ବ୍ୟାସସ୍ୟ ଅଷ୍ଟାଦଶ ସହସ୍ରେଷୁ ବ୍ୟାସସ୍ୟ ବଚନ ଦ୍ୱୟଂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନଂ। ଭଗବାନଙ୍କର ଯେମିତି ତରଳ ରୂପ ସମୁଦ୍ର, ସେମିତି ଭଗବାନଙ୍କର ବାଙ୍ଗମୟ ରୂପ, ବାଣୀ ରୂପ ହେଉଛି ବେଦଶାସ୍ତ୍ର ବା ପୁରାଣ। ତା ଭିତରେ ସେ ଲେଖିଦେଇଛନ୍ତି। ଇନ୍ଦ୍ରଦ୍ୟୁମ୍ନ ଦେଖିଲେ ଦେବ ଦୃଷ୍ଟା ମହବୃକ୍ଷଂ ତଟଭୂମଂ ମହୋଦଧେ ମାଞ୍ଜିଷ୍ଟ ବର୍ଣ୍ଣ ସର୍ବତ୍ର ଶଙ୍ଖଚକ୍ରାଙ୍କିତ ପ୍ଲବନ। ଶଙ୍ଖଚକ୍ରର ଚିହ୍ନ ହେଇଛନ୍ତି। ସାଧାରଣତଃ ବୃକ୍ଷର ଚକ୍ରର ନେମି ଦେଇକି ନୃସିଂହକୁ ଦର୍ଶନ କରାଯାଏ। ଆଜି ନୃସିଂହଙ୍କ କଥା ପଡ଼ିଥିଲା। ନୃସିଂହ କ୍ଷେତ୍ର ସମୟରେ ବହୁତ କଥା ରହିଯାଉଛି। ସାମଗ୍ରିକ ଭାବରେ ଇଏ କଥାକୁ କହିଲା ବେଳେ ଦର୍ଶକ ବନ୍ଧୁ, ଯେହେତୁ
କୁବଲୟ ଦଲତ୍ ଫୁଲ ନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିରସି ରସାନନ୍ଦୀ ରାଧା ସରସବ ପୁରାଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ନବଦିନାତ୍ମକ ରଥଯାତ୍ରାର ଆଜି ଶେଷ ଯାତ୍ରା, ଯାହାକି କହିବାକୁ ଗଲେ ରଥଯାତ୍ରାର ବାହୁଡ଼ା ଯାତ୍ରା। ଆଜି ବାହୁଡ଼ା ଯାତ୍ରାରେ ମହାପ୍ରଭୁ ବର୍ତ୍ତମାନ ତାଳଧ୍ୱଜ ରଥ ଆରମ୍ଭ ହେଇଗଲେଣି ଶରଧାବାଲିରୁ। ଆପଣମାନେ ଦେଖିପାରୁଛନ୍ତି, ଇଏ ଦାରୁ ବ୍ରହ୍ମ, ଇଏ ପରମ ବ୍ରହ୍ମ ହେଇ ମଧ୍ୟ ମାନବୀୟ ଲୀଳା କରିଥାନ୍ତି। ଏ ଦାରୁ ବ୍ରହ୍ମ ଶବ୍ଦ କେବେଠୁ ଆସିଲା? ଯେଉଁଦିନ ମହାପ୍ରଭୁ ପ୍ରଥମେ ଭାସି ଆସିଲେ, କେମିତି ନା ତଦଙ୍ଗମ ସ୍ଖଳିତମ ରୋମମ ତରୁତ୍ୱମ ଉପପଦ୍ୟତେ। ଭଗବାନ ବିଷ୍ଣୁଙ୍କର ଗୋଟିଏ ଅଙ୍ଗରୁ ଲୋମଟିଏ ଫୋପାଡ଼ି ଦେଲେ, ସେଇ ପରବର୍ତ୍ତୀ ପର୍ଯ୍ୟାୟରେ ବିଶାଳ କାୟ ତରୁ ରୂପରେ ଆସି ମହୋଦଧିରେ ଲାଗିଲେ ବେଲେଶ୍ୱର ମହାଦେବ ବିମଳେଶ୍ୱର ମହାଦେବଙ୍କ ପାଖରେ, ଯାହାକି ପୂର୍ବ ରାତ୍ରିରୁ ରାଜା ଇନ୍ଦ୍ରଦ୍ୟୁମ୍ନକୁ ସ୍ୱପ୍ନାଦେଶ ହୋଇଥିଲା। ସେ ସ୍ୱପ୍ନ ସେ ଦେବର୍ଷି ନାରଦଙ୍କୁ କହିଲେ। ତାପରେ ସେବକମାନଙ୍କ ଦ୍ୱାରା ଯାଇ ଯେତେବେଳେ ଚିହ୍ନଟ କଲେ, ସେ ଆଉ କେହି ନୁହେଁ, ଅପୌରୁଷେୟ। ବ୍ରହ୍ମା ମଧ୍ୟ ଆଶ୍ଚର୍ଯ୍ୟ, ଦେବତାମାନେ ଆଶ୍ଚର୍ଯ୍ୟ, ଇଏ ପ୍ରଭୁ ନିଜେ ଇଚ୍ଛାରେ ତ ନିଜେ ଗଢ଼ା ହୁଏ, ଗୁଣ୍ଡିଚା ରାଣୀ କି ଅପବାଦ ଦିଏ, ସେଇ ତ କାଳିଆ ସୁନା। ଆମ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ୟ ନାଁ ନା ସୁନା କିଏ ନା ନିଜେ କାଳିଆ ସୁନା। ଶାସ୍ତ୍ରରେ କହନ୍ତି ଧାତୁନାମ କାଞ୍ଚନ ମସ୍ମି। ଧାତୁ ଭିତରେ କିଏ ନା ସୁନା, ସେ ହେଲେ କାଳିଆ ସୁନା। ସେଇ ଜଗନ୍ନାଥ ମହାପ୍ରଭୁ ଯିଏ ଦାରୁ ବ୍ରହ୍ମ, ସିଏ ପରମ ବ୍ରହ୍ମ। ଖଣ୍ଡନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦଦାନତଃ ସ୍ୱଭାବାତ ଦାରୁ ରୂପಂ ହି ପରମ ବ୍ରହ୍ମାଭିଧୀୟତେ। ସେ ଯିଏକି ଅଖଣ୍ଡ ଆନନ୍ଦ ଦେଇଥାନ୍ତି ଆଉ ସମସ୍ତ ଦୁଃଖକୁ ଦୂର କରିଥାନ୍ତି, ସିଏ ହେଉଛନ୍ତି ଦାରୁ। ଦାରୁ ଶବ୍ଦ ଅର୍ଥ କହିଲେ ଆଉ ଅନ୍ୟ ଅର୍ଥରେ ନେବେନି। ତେଣୁ ଜଗନ୍ନାଥ ମହାପ୍ରଭୁ ଯଦିଓ ଦାରୁ ରୂପରେ ଥାନ୍ତି, କାଷ୍ଠ ବିଗ୍ରହ ରୂପରେ, ସାଧାରଣ କାଷ୍ଠ ମୂର୍ତ୍ତିଟିଏ ଏଇଭଳି ଲୀଳା କରିପାରିବେ ନାହିଁ। ଇଏ ଯେହେତୁ ସ୍ୱୟଂ ଇଚ୍ଛାରେ ସ୍ୱେଚ୍ଛାମୟସ୍ୟ ନତୁ ଭୂତମୟସ୍ୟ କୋପି ଅସ୍ୟାପି ଦେବ ବପୁଷୋ ମଦନୁଗ୍ରହସ୍ୟ, ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା କହୁଛନ୍ତି ଇଏ ମାନବ ଲୀଳା କରିବା ପାଇଁ।
ଇଏ ମହାପ୍ରଭୁ ନିଜ ଇଚ୍ଛାରେ ନିଜେ ନିର୍ମିତ ହୋଇଛନ୍ତି। ଇଏ ବ୍ରହ୍ମା ସୃଷ୍ଟିର ଜୀବ ନୁହେଁ, ଇଏ ବ୍ରହ୍ମା ସୃଷ୍ଟିର ବିଗ୍ରହ ନୁହେଁ, ଇଏ ସଚିଦାନନ୍ଦ ବିଗ୍ରହ। ତେଣୁକରି କଣ ଲୀଳା କରିଥାନ୍ତି? ଜନମର୍ତ୍ୟ ଲୀଲୌ ପୈକଂସ ଯୋଗ ମାୟା ବଲମ ଦର୍ଶିତାಂ ଗୃହୀତಂ ବିସ୍ମାପନಂ ଶୋଷ୍ୟ ଚ ସୌଭଗର୍ଧେ ପରମ ପଦಂ ଭୂଷଣ ଭୂଷଣାଙ୍ଗମ। ଏଇ କିଛି ସମୟ ପୂର୍ବରୁ ଆପଣମାନେ ଦେଖୁଥିଲେ ଜଗନ୍ନାଥ ମହାପ୍ରଭୁଙ୍କର ବେଶ ହେଲେ, ବେଶ ପରେ ପରେ ଦେଖିଥିବେ ଛେରା ପହଁରା ହେଲେ, ଗଜପତି ମହାରାଜ ଆସିଥିଲେ। ଇଏ ଛେରା ପହଁରା ନୀତି ବଡ଼ ବିଚିତ୍ର ନୀତି, ଯୋଉଠି ଏଠି ସେବକ ଜ୍ଞାନ ଥାଏ, ସେବ୍ୟ ସେବକ ଭାବ ବିନୁ ଭବନ ତରି ଔରଗାରୀ। ଏଠି ରାଜା ନିଜକୁ, ଆମ ଓଡ଼ିଶାର ଗୋଟେ ଲୋକ କଥା କିମ୍ବଦନ୍ତୀ ଜନଶ୍ରୁତି, ଉତ୍କଳର ମଉଡ଼ମଣି ସାକ୍ଷାତ ମଣିମା ଭଗବାନ ବିଷ୍ଣୁଙ୍କର ଅଂଶ, ଏମିତି ସମସ୍ତ କଥା ବର୍ଣ୍ଣନ ଚଳନ୍ତି ବିଷ୍ଣୁ ବୋଲି କହନ୍ତି।